ହାଏ ପିଲାମାନେ, ଆଜି ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପିଲାମାନେ ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ SSC ତରଫରୁ ବହୁତ ବଡ଼ ଭ୍ୟାକେନ୍ସି ଆସିଯାଇଅଛି। ଆଉ ଆମର ଏଠି ଟୋଟାଲ୍ 990ଟି ପୋଷ୍ଟ ରହିଛି। ଯଦି ଆପଣମାନେ ଏହି ରିକ୍ୱାରମେଣ୍ଟଟିକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆମର ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟିକୁ ଜାଣି ନିଅନ୍ତୁ। ତାହେଲେ ଆମେ ଜାଣିବା ଆପଣମାନେ ଏଇ ପୋଷ୍ଟଟିକୁ କେବେଠାରୁ ଆପ୍ଲାଏ କରିବେ। ପ୍ରଥମେ ଆମେ ଦେଖିବା। ଦେଖନ୍ତୁ ଫ୍ରେଣ୍ଡ, ଆପଣମାନେ ପ୍ରଥମେ ଏହି ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ଯେଉଁ ଆପ୍ଲାଏ କରିବେ, କେବେଠାରୁ ଷ୍ଟାର୍ଟିଂ କରିବେ? ଦେଖନ୍ତୁ, 18/10/2022ରୁ ଆପଣମାନେ ଏଇ ପୋଷ୍ଟଟିକୁ ଆବେଦନ କରିବା ପାଇଁ ଫର୍ମ ପକାଇବେ। ତାପରେ ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି 19/10। 18/10ରୁ 19/10 ମଧ୍ୟରେ ଆପଣମାନେ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ପେମେଣ୍ଟର ଲାଷ୍ଟ ଡେଟ୍ ରହିଛି 20/10/2022 ରହିଛି ଆପଣଙ୍କର ଏଠି ଲାଷ୍ଟ ଡେଟ୍ ଫର୍ ପେମେଣ୍ଟ। ତାପରେ ଦେଖିବା ଏଠି ଆପଣଙ୍କର ଏକ୍ଜାମିନେସନ୍ କେବେ ହେବ। ଡିସେମ୍ବର ମାସରେ, ଡିସେମ୍ବର 2022 ମାସରେ ଆପଣଙ୍କର ଏଠି ଅନଲାଇନ୍ ଏକ୍ଜାମିନେସନ୍ଟି ହେବ। ଦେଖିବା ଏଠି ଟୋଟାଲ୍ ଭ୍ୟାକେନ୍ସି ଆମର କ'ଣ ରହିଛି। ଦେଖିବା ଫ୍ରେଣ୍ଡ, ଦେଖନ୍ତୁ, ଏଠି ଟୋଟାଲ୍ ଭ୍ୟାକେନ୍ସି ଆମର ରହିଛି 990ଟି ଭ୍ୟାକେନ୍ସି ରହିଛି। ଆଉ ଏହି ଭ୍ୟାକେନ୍ସି ରିଜର୍ଭେସନ୍ ରହିଛି SC, ST, OBC, EWS, PWBD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି ରିଜର୍ଭେସନ୍। ଆମର ଏଠି ଟୋଟାଲ୍ ସବୁ ବର୍ଗର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଭ୍ୟାକେନ୍ସି ଆଭେଲେବେଲ୍ ରହିଛି। ତାପରେ ଦେଖିବା ଏଜ୍ ଲିମିଟ୍ କ'ଣ ରହିଛି। ଏହି ପୋଷ୍ଟଟି ପାଇଁ ଆପଣ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ଏଜ୍ ଲିମିଟ୍ 21 ବର୍ଷରୁ 30 ବର୍ଷ ହେଇଥିଲେ ଆପଣମାନେ ଏହି ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, SC, ST ପିଲାଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ଏଠି ରହିଛି 5 ବର୍ଷ ରହିଛି। OBC ପିଲାଙ୍କ ପାଇଁ 3 ବର୍ଷ ରହିଛି। PWBD ପିଲାଙ୍କ ପାଇଁ ରହିଛି 10 ବର୍ଷ। ଯେଉଁମାନେ କି physically with disability, physically with bench mark disability candidate ମାନଙ୍କ ପାଇଁ ରହିଛି 10 ବର୍ଷ। Physically with bench mark disability belongs to OBC category, ଆମର ଯେଉଁମାନେ ଦିବ୍ୟାଙ୍ଗ ବ୍ୟକ୍ତି ଥିବେ, ସେମାନେ ଯଦି OBC କ୍ୟାଟେଗୋରୀରୁ ବିଲଙ୍ଗ କରୁଥିବେ, ତାହେଲେ ସେମାନଙ୍କ ପାଇଁ ରହିଛି 13 ବର୍ଷ। And PWBD candidates belongs to SC, ST, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆମର ଦିବ୍ୟାଙ୍ଗ ବ୍ୟକ୍ତି, ଯାହାକି SC, STରୁ ଯଦି ବିଲଙ୍ଗ କରୁଥିବେ, ତାହେଲେ ସେମାନଙ୍କ ପାଇଁ ରହିଛି 15 ବର୍ଷ ରହିଛି। ତାପରେ ଦେଖିବା, ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ରହିଛି 3 ବର୍ଷ ରହିଛି। ତାପରେ ପିଲାମାନେ ଦେଖିବା ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର। ଯଦି ଆପଣମାନେ ଏଇ ପୋଷ୍ଟକୁ ଆପ୍ଲାଏ କରୁଛନ୍ତି, ତାହେଲେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବା ଦରକାର? ଦେଖନ୍ତୁ, ଏଠି educational qualification bachelor degree in science with physics। Bachelor degree ମାନେ ଆପଣଙ୍କର ଡିଗ୍ରୀ ସରିଥିବ ସାଇନ୍ସରେ, ଫିଜିକ୍ସ ଆପଣ ଯଦି କରିଥିବେ, ତାହେଲେ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। Or physics or IT, IT ଆମେ ମାନେ ଆମର information technology or computer application କରିଥିବେ ଥିଲେ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଅର୍ ଆମର diploma in electronic and telecommunication engineering from a recognized institute, university or equivalent। ଏତିକ ଅଛି ଆମର ଏଜୁକେସନାଲ୍ କ୍ୱାଲିଫିକେସନ୍। ତାପରେ ଦେଖିବା ଆପ୍ଲିକେସନ୍ ଫିସ୍ କ'ଣ ରହିଛି। ଏଇ ପୋଷ୍ଟକୁ ଆପ୍ଲାଏ କଲେ କ'ଣ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ? ପେମେଣ୍ଟ ଏଠି 100 ଟଙ୍କା ରହିଛି, କିନ୍ତୁ SC, ST, PWBD, ESM candidate ମାନଙ୍କ ରହିଛି ଫ୍ରି ରହିଛି। ଆଉ ଯଦି ଆପଣମାନେ ପେମେଣ୍ଟ କରୁଛନ୍ତି, ତାହେଲେ BHIM UPI ମାଧ୍ୟମରେ କରିପାରିବେ, net banking, Visa card, Master card, Maestro, RuPay credit card, debit card ମାଧ୍ୟମରେ ଆପଣମାନେ ପେମେଣ୍ଟ କରିପାରିବେ। ଏଠି ଲାଷ୍ଟ ଡେଟ୍ ରହିଛି ପେମେଣ୍ଟର 20/10/2022ରେ ରହିଛି, ଲାଷ୍ଟ ଡେଟ୍ ରହିଛି। ଏହି ଡେଟ୍ ମଧ୍ୟରେ ଆପଣମାନେ ପେମେଣ୍ଟ କରିପାରିବେ ଅନଲାଇନ୍ ମାଧ୍ୟମରେ। ତାପରେ ଦେଖିବା ଏଠି ସେଣ୍ଟର ଅଫ୍ ଏକ୍ଜାମିନେସନ୍। ଆପଣଙ୍କର ଏଠି ଏକ୍ଜାମିନେସନ୍ ସେଣ୍ଟର କ'ଣ ରହିବ ଦେଖିବା। ଦେଖନ୍ତୁ, ଏଠି ଏକ୍ଜାମିନେସନ୍ ସେଣ୍ଟର ରହିବ ଆମର ରିଜିଅନ୍ ୱାଇଜ୍ ସେଣ୍ଟର ରହିବ। ଯେମିତିକି ଆମର ଓଡ଼ିଶାର ମୁଁ ପ୍ରଥମେ ଦେଖିଦେଉଛି। ଏଠି ଓଡ଼ିଶାର ଏକ୍ଜାମିନେସନ୍ ସେଣ୍ଟର ରହିବ ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର। ଏଠି ଆମର ଓଡ଼ିଶା ରିଜନରେ ରହିବ। ଆମର ଇଷ୍ଟର୍ଣ୍ଣ ରିଜନ୍ ଓଡ଼ିଶାର ରହିବ ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର। ଏମିତିକି ପ୍ରତି ଷ୍ଟେଟ୍ର ସେମିତି ରିଜନ୍ ୱାଇଜ୍ ରହିଛି ଆମର ଏକ୍ଜାମିନେସନ୍ ସେଣ୍ଟର, ସମସ୍ତେ ଦେଖିପାରୁଥିବେ ଏଠି।
ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଷ୍ଟପ୍ କରିକି ବି ଦେଖିପାରିବେ ଆମର ଏକ୍ଜାମିନେସନ୍ ସେଣ୍ଟର ଗୁଡ଼ିକ। ତାପରେ ଆମେ ଦେଖିବା scheme of the examination. Examination scheme କ'ଣ ରହିଛି ଦେଖନ୍ତୁ। ଏଠି ଆମର ଅନଲାଇନ୍ ଏକ୍ଜାମିନେସନ୍ ହେବ, ଯାହାକି 200ଟି କୋଶ୍ଚିନ୍ ରହିବ। 200 କୋଶ୍ଚିନ୍ କି 200 ମାର୍କ ରହିବ। ଏଠି ପାର୍ଟ ୱାନ୍ରେ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ, ଯାହାକି general intelligence and reasoning, quantitative aptitude, English language and comprehension, general awareness। ଏତିକି ଆମର ସବୁଥିରୁ ରହିବ 25 ମାର୍କ ଲେଖାଏଁ, ଯାହାକି ଟୋଟାଲ୍ ଆମର 100 ମାର୍କ ରହିବ। ଏଥିପାଇଁ ବୋଲି ଆପଣଙ୍କୁ 120 ମିନିଟ୍ ଟାଇମ୍ ମିଳିବ। ଏତିକ ଟାଇମ୍ ଭିତରେ ଆପଣମାନେ 100 ମାର୍କ ଆଟେଣ୍ଡ କରିବେ। ଦେନ୍ ଆମର ପାର୍ଟ ଟୁରେ ଆସିବ ଫିଜିକ୍ସ। ଯଦି ଆପଣମାନେ ଫିଜିକ୍ସ ଏଠି ରହିଛି ଆମର, ଦେଖନ୍ତୁ ପିଲାମାନେ, ପାର୍ଟ ଟୁ ରହିଛି ଫିଜିକ୍ସ ଅର୍ କମ୍ପ୍ୟୁଟର ସାଇନ୍ସ। ଯଦି ଆପଣମାନେ ଆପ୍ଲାଏ କଲା ଟାଇମ୍ରେ ଚଏସ୍ କରିଥିବେ ଫିଜିକ୍ସ ପାଇଁ ବୋଲି ହେଲେ, ତାହେଲେ ଫିଜିକ୍ସ ପେପର ଆପଣମାନେ ଆଟେମ୍ପ୍ଟ କରିବେ। ନହେଲେ କମ୍ପ୍ୟୁଟର ସାଇନ୍ସ ଯଦି ଆପଣମାନେ ଚଏସ୍ କରିଥିବେ ଆପ୍ଲାଏ କଲା ଟାଇମ୍ରେ, ତାହେଲେ କମ୍ପ୍ୟୁଟର ସାଇନ୍ସ ପେପର ଆଟେଣ୍ଡ କରିବେ। ଆପଣ ଯେଉଁ ସବଜେକ୍ଟ ଚଏସ୍ କରିଥିବେ, ସେହି ସବଜେକ୍ଟ ପାର୍ଟ ଟୁରେ ଆଟେଣ୍ଡ କରିବେ। ଦେଖନ୍ତୁ, ତାପରେ ଦେଖିବା ସିଲାବସ୍ କ'ଣ ରହିବ। ପାର୍ଟ ୱାନ୍ରେ ସିଲାବସ୍ ଆମର ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂର ସବୁ ଟପିକ୍ ଆସିବ। ତାପରେ ଜେନେରାଲ ଆୱାରନେସ୍, ଦେନ୍ ଦେଖନ୍ତୁ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼, ନେକ୍ସଟ ରହିଛି ଆମର ଇଂଲିଶ ଲାଙ୍ଗୁଏଜ୍ ଆଣ୍ଡ କମ୍ପ୍ରିହେନ୍ସନ୍। ତାପରେ ଆମର ପାର୍ଟ ଟୁ ପାଇଁ ଦେଖନ୍ତୁ, ଫିଜିକ୍ସ ପିଲାଙ୍କ ପାଇଁ ରହିବ syllabus mechanics, thermal physics, mechanics unit and dimension, SI unit, ଏମିତି କିଛି ରହିବ। ତାପରେ ଦେଖନ୍ତୁ, ଏଇଟା ଥିଲା ଆମର ଫିଜିକ୍ସ ସିଲାବସ୍। ତାପରେ ଅଛି ଆମର କମ୍ପ୍ୟୁଟର ସାଇନ୍ସ ପାଇଁ ପିଲାଙ୍କ ପାଇଁ ବୋଲିକି ବି ସିଲାବସ୍ ଅଛି। ଆପଣମାନେ ଟୋଟାଲ୍ ଇନଫର୍ମେସନ୍ ଟୋଟାଲ୍ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ PDF link ଦେଇଦେବି, ଆପଣମାନେ ସେଇ PDF link ମାଧ୍ୟମରେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର ବି କରିବେ। ଜୟ ଜଗନ୍ନାଥ।